ଜୟ ଜଗନ୍ନାଥ ସାଙ୍ଗମାନେ, କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କୁମାର ପୂର୍ଣ୍ଣିମା ତାଙ୍କ ଘରେ ଶୋଭା ପାଏ ଯାହାଙ୍କ ଘରେ କୁମାରୀମାନେ, ଝିଅମାନେ ଥାଆନ୍ତି। ଯେହେତୁ ମୁଁ ଆମ ଘରେ ମୋର ଗୋଟେ ବୋଲି ପୁଅ, ତାକୁ ଆଣି ମୁଁ ଚଉରା ପାଖରେ ବସାଇ ମାଆଙ୍କ ପାଖରେ ପୂଜା କରିଦେଇଥିଲି। ତାପରେ ଆମେ ସମସ୍ତେ ବାହାରି ଗୋଟେ ଜାଗାକୁ ବାହାରିଥିଲୁ। ଏବେ ଆମେ ଯାଇ ପହଞ୍ଚି ଯାଇଥିଲୁ ମୋ ନାନୀଙ୍କ ଘରେ। ସେଠି ମୋ ଭାଣିଜୀଙ୍କର କୁମାର ପୂର୍ଣ୍ଣିମା ପୂଜା ଚାଲିଥିଲା। ଏଠି ଭାଇନା ଭାଣିଜୀଙ୍କ କୁମାର ପୂର୍ଣ୍ଣିମା ପୂଜା କରିଦେଇଥିଲେ, ସୁନ୍ଦର ଭାବରେ ପୂଜା କରିଦେଇଥିଲେ, ଦେଖନ୍ତୁ। ତାପରେ ଆମେ ସେଠି କିଛି ସମୟ ବସିଥିଲୁ। ତାପରେ ଆମେ ସମସ୍ତେ ଏକାଠି ହେଇ ବାହାରିଥିଲୁ ଗୋଟେ ଜାଗାକୁ, ମାନେ ଆମ ନାନୀଙ୍କର ଶାଶୁଘର ଗାଁକୁ, ଭଟିମୁଣ୍ଡା। ସମସ୍ତେ ବାହାରିଥିଲୁ ଖୁସି ହେଇ। ଦେଖନ୍ତୁ, ଏବେ ମୋ ପୁଅ ବି ନାନୀଙ୍କ ସାଙ୍ଗରେ, ମାନେ ତା ଝିଅଙ୍କ ସାଙ୍ଗରେ ଫଟୋ ଉଠାଉଛି। ଏବେ ନାନୀ, ଆମେ ଯାଇ ନୃସିଂହ ଠାକୁରଙ୍କ ପାଖରେ ପହଞ୍ଚି ଯାଇଥିଲୁ। ସେଠି ପୁଅ କେତେ ଦୁଷ୍ଟ ହେଉଛି ଦେଖନ୍ତୁ। ନାନୀ ସେଠି ଯାଇ ଠାକୁରଙ୍କ ପାଖରେ ପୂଜା କରିଦେଇଥିଲେ। ତାପରେ ଆମେ ନାନୀଙ୍କ ଘର ଗାଁ ଆଡ଼େ ବାହାରିଥିଲୁ। ସେଠି ପ୍ରଥମେ ଯାଇ ଆମେ କାଳିଆ ଠାକୁରଙ୍କୁ ଦର୍ଶନ କରିଥିଲୁ। କାଳିଆ ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆମେ ଯାଇ ପହଞ୍ଚିଥିଲୁ ଦୁର୍ଗା ମାଆଙ୍କ ମଣ୍ଡପରେ, ମାନେ ଥାନପତି ମା ଦୁର୍ଗେ ତାଙ୍କ ମଣ୍ଡପରେ। ଦଶମୀ ସରିଲେ ମଧ୍ୟ ସେଠି ମାଆଙ୍କୁ କିଛି ଦିନ ପର୍ଯ୍ୟନ୍ତ ରଖି ଏମିତି ପୂଜା କରାଯାଏ। ତାପରେ ମାଆଙ୍କୁ ବିସର୍ଜନ କରାଯାଏ। ଏଠି ଆମେ ନେଇଯାଇଥିଲୁ ନଡ଼ିଆ, କଦଳୀ, ଗୁଡ଼, ସବୁ ପଣା ଭୋଗ ମାଆଙ୍କ ପାଖରେ ରେଡ଼ି ହେଇଥିଲା। ଆଉ ପୂଜାରୀ ମାଆଙ୍କ ପାଖରେ ପୂଜା କରିଦେଇଥିଲେ, ମାଆଙ୍କ ପାଖରେ ପଣା ଭୋଗ ସମର୍ପଣ କରିଦେଇଥିଲେ। ମାଆଙ୍କୁ ପଣା ଭୋଗ ବହୁତ ପସନ୍ଦ, ତେଣୁ ମାଆଙ୍କ ପାଖରେ ସେ ପଣା ଭୋଗ ସମର୍ପଣ କରିଦେଇଥିଲେ। ଆମେ ଏଇଠି ମାଆଙ୍କ ପାଖରେ କିଛି ସମୟ ବସିଥିଲୁ। ଆଉ ମା କେତେ ସୁନ୍ଦର ଭାବେ ସଜ ହେଇଛନ୍ତି ଦେଖନ୍ତୁ। ତାପରେ ଆମେ ନାନୀଙ୍କ ଘରକୁ, ମାଉସୀଙ୍କ ପାଖକୁ ଯାଇଥିଲୁ। ତାଙ୍କ ପାଖରେ କିଛି ସମୟ ବସିଥିଲୁ, କଥାବାର୍ତ୍ତା ହେଇଥିଲୁ। ତାପରେ ପୁଣି ଆମେ ଘରକୁ ଫେରି ଆସିଥିଲୁ। ଆଉ ଥରେ ମାଆଙ୍କୁ ନମସ୍କାର କରି ଆମେ ଚାଲିଲୁ ଏବେ ଘରକୁ।